ଆସିଗଲୁ ସତ୍ସଙ୍ଗ ମନ୍ଦିର। ଏବେ ବାଣୀ ବିହାର ପାଖରେ ସତ୍ସଙ୍ଗ ମନ୍ଦିର। ଆଉ ମୁଁ ଜୟଗୁରୁ ଦୀକ୍ଷା ନେଇକି ତ ଆମେ ଇଷ୍ଟବୃତ୍ତି ଦେବାକୁ ଆସିଛୁ। ଆଉ ମୋ ସାଙ୍ଗ କେବେ ଆସିନି ନା, ତାକୁ ଟିକେ ବୁଲେଇବାକୁ ଆସିଛି। ଆଉ ଦେଖିବା ମନ୍ଦିର ଭିତରେ କେମିତି ଦେଖିବୁ। ତୁ କେବେ ଆସିନୁ, ମୁଁ ତ ସବୁ ମାସରେ ଆସୁଛି।
ନା, ଦେଖିବା ଆଉ କେମିତି।
ଆଉ ମୁଁ ଦେଖିଛି, ତୁ ଟିକେ ଦେଖିବୁ କେମିତି, କେତେ ଭଲ ଲାଗିବ, କେତେ ଶାନ୍ତ ପରିବେଶ। ଆଉ ଯଦି ମୋ ମାଇଣ୍ଡ ଫ୍ରି କରିବାକୁ ଆସିବେ, ଏଇଠିକି ଆସିବେ, ଶାନ୍ତ ପରିବେଶ, ମନ ଶାନ୍ତ ରହିବ। ଆଉ ଆମେ ଦେଖିବା ଭିତରେ ଏବେ କେମିତି ଅଛି ମନ୍ଦିର।
ଟିକେ ରୁହ, ଏଇଟା ବିଷୟରେ ଟିକେ କୁହ। ଏଇ କ'ଣ ତାଜମହଲ ଭଳିଆ ଦେଖାଯାଉଛି ମୋତେ। ମୁଁ ପ୍ରଥମ ଆଇଛି ତ ସେ କାବା ହେଇଯାଉଛି।
ହଁ, ମନ୍ଦିର ପହଡ଼ ପଡ଼ିଛି, ଭିତରେ ଆଉ ଦେଖି ହବନି।
ବାପି ନନା ଦେଖୁନୁ, 16 ବର୍ଷ କାଡ଼େ ନେଇକି ନେଲାଣି ଯେ ଆଗ ଆଗ
ଆଁ
ସେ ତ ସବୁବେଳେ କହନ୍ତି ମତେ 16।
16 ବର୍ଷ,
ଆଉ
16 ବର୍ଷ ନା।
16 ବର୍ଷ ହେଲା ନେଲେଣି। ଲେଖୁଛି। ଲାଇନ୍ କରିବାକୁ ପଡ଼େ ନା? ହଁ,
ପ୍ରବଳ ଲୋକ ଆସନ୍ତି।
ପ୍ରବଳ ଲୋକ ଆଜି ତ, ଆଜି ଏତେ ଲୋକ ବି ନାହାନ୍ତି। ମାନେ ତ ଲାଇନ୍ରେ ଠିଆ ହେଇଛି, ଲାଇନ୍ରେ ଇଷ୍ଟବୃତ୍ତି କ'ଣ ପାଉଣା ନା ଦକ୍ଷିଣା ଦେଉଛନ୍ତି ମୁଁ ଜାଣିନାହିଁ। ଏଇଟା କ'ଣ ଆଣିଲେ ଯେ?
ଏଇଟା ରସିଦଟା ମୁଁ ଏଇଟା ଡିପୋଜିଟ୍ କଲି ବୋଲି ଏଇଟା ଇଷ୍ଟବୃତ୍ତି, ଏଇଟା ପ୍ରମାଣ।
ମାନେ ମାସକୁ ମାସ ନା ବର୍ଷକୁ ବର୍ଷ?
ମାସକୁ ମାସ।
ମୁଁ କହୁଛି ବର୍ଷକୁ ବର୍ଷ ଦିଆଯାଏ ବୋଲି, ମାସକୁ ମାସ।
ନା, ବର୍ଷକୁ ମାସ ମାସ ତମେ ଗୋଟେ ଦିନ ଡେଲି ଡେଲି ରଖିବ, ସେଇଟା 30 ଦିନ ହେଲେ ସେଇଟା ଆଣିକି ଏଠି ଡିପୋଜିଟ୍ କରିବ ଠାକୁରଙ୍କ ନାଁରେ। ସେଇଟା ଭଲ ମନ୍ଦ ହେଲା ଠାକୁରଙ୍କର ସବୁ କିଛି ସେଠି କାମ ହେଉଛି, ଭୋଜି ହେଉଛି, ତାଙ୍କର ଜନ୍ମ ବାର୍ଷିକ ହେଉଛି, ବର୍ଷକୁ ଥରେ ବାର୍ଷିକ, ତାଙ୍କ ଜନ୍ମ ବାର୍ଷିକ ହେଉଛି। ତାପରେ ଭଲ ମନ୍ଦ ଯାହା ବି କାମ ଠାକୁରଙ୍କ ପାଇଁ ଏଇଟା ଥୁଆ ହେଉଛି। ଆଉ
ଓହୋ,
ହଉ, ଦେଖନ୍ତୁ କେମିତିକା ପରିବେଶ।
ଏ ସୁନ୍ଦର ଜାଗା ନା ଅନିତା? କେତେ ଥର ଆସିଛୁ କହନି ମୋତେ?
ଏ ସବୁ ମାସରେ ତ ଆସିବାକୁ ପଡୁଛି। ଆଉ ସବୁ ମାସରେ।
ସବୁ ମାସରେ। ବଢ଼ିଆ ଜାଗାରେ ଆଶ୍ରମ କେବେ ଦେଖିନଥିବେ ସାଙ୍ଗମାନେ, ଦେଖନ୍ତୁ ଏଇଟା ଜୟଗୁରୁ ଆଶ୍ରମ ନା?
ହଁ,
ଜୟଗୁରୁ ଆଶ୍ରମ ଏଇଟା ଆଚାର୍ଯ୍ୟ ବିହାର ଦେଇ ବାଣୀ ବିହାର ଦେଇ ଆସୁ ନା?
ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନିଆ ହୁଏ। ବାଣୀ ବିହାର ସତ୍ସଙ୍ଗ ମନ୍ଦିର।
ସତ୍ସଙ୍ଗ ମନ୍ଦିର। ଇଏ ତ ଆସନ୍ତି ପ୍ରାୟ ଟାଇମ୍, ମୁଁ କେବେ ଆସିନାହିଁ, କିନ୍ତୁ ଦେଖିଲି ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଶ୍ରମଟା କେତେ ସୁନ୍ଦର। ମୁଁ ଦେଖେଇ ଦେଉଛି। ଏ ଆଶ୍ରମକୁ ନିହାତି ଥରେ ଆସନ୍ତୁ, ଦେଖିବେ ସତ୍ସଙ୍ଗ ଆଶ୍ରମ। ଏଇଠି ବାଣୀ ବିହାର ଦେଇକି ଆମେ ଆସିଲୁ। ଏଠି କେତେ ସୁନ୍ଦର, ମୋତେ ଲାଗୁଛି ତାଜମହଲ ଯେମିତି। କେବେ ଏଠିକି ଆସିନାହିଁ, କେତେ ସୁନ୍ଦର ପରିବେଶ। ଏଠି ବାପି ନନା ଆସି ବସିଗଲେଣି, ଆମେ ବି ଟିକେ ଯିବା ଭିତରକୁ। ଏଇଠି କ'ଣ ସବୁ ଆସି ବସନ୍ତି? ହାଁ, ବସନ୍ତି ସେମାନେ। ବାପି ନନା ବସିଛନ୍ତି। ଏ ଆଶ୍ରମ, ଏଇ ଗୁରୁକୁ ପୂଜା କରନ୍ତି ଏଠି ଏଇ ଆଶ୍ରମରେ। ଏଇ ସ୍ୱାମୀ ସ୍ତ୍ରୀ ତାଙ୍କର ବସିଲେଣି, ଭିକ୍ଷା ନେଇଛନ୍ତି ତ ସ୍ୱାମୀ ସ୍ତ୍ରୀ ତାଙ୍କର ବସିଛନ୍ତି ଜୟଗୁରୁ ଦୀକ୍ଷା। ଯେଉଁମାନେ ଭିକ୍ଷା ନେଇଛନ୍ତି ଏଠିକି ନିଶ୍ଚିନ୍ତ ଥରେ ଆସନ୍ତୁ, ଦେଖିବେ। ମୋତେ ବହୁତ ବଢ଼ିଆ ଲାଗୁଛି। ଏଇପଟେ କ'ଣ ପାଇଁ ଯାଉଛୁ? ସେପଟେ ଆସିଥିଲେ ଏଠି ନା ଆଉ ଅଛି? ବାପି ନନା ମୁହଁଟାକୁ ଦେଖୁନ, ମୁହଁଟାକୁ କ'ଣ ଟିକେ ବୁଲିବ ନାହିଁ ନା କ'ଣ? ମୁହଁଟାକୁ ଟିକେ, ମୁହଁଟାକୁ ଟିକେ ଦେଖ
ବୁଲିବ, ସେତେବେଳେ ବୁଲାଉଛି, ପୁଣି ଏପଟେ କାହିଁ ଆସିଲ? ଆଉ ପଚାରୁଛି ଏପଟେ କାହିଁ ଆସିଲ? ବୁଲିବ ପରା।
ପହଡ଼ ପଡ଼ିଯାଇଛି ମନ୍ଦିର।
ପହଡ଼ ପଡ଼ିଯାଇଛି ମନ୍ଦିର ନା, ଏଇଠି ମୁହଁଟା
ସାଙ୍ଗମାନେ, ପହଡ଼ ପଡ଼ିଯାଇଛି। କ'ଣ କେତେବେଳେ ଆସନ୍ତି କେଜାଣି, ଆମର ତ ଲେଟ୍ ହେଇଗଲା। ସେ କହିଲା କ'ଣ 10ଟା ବେଳକୁ ଆସିବେ, ଲେଟ୍ ହେଇଗଲା।
ପହଡ଼ ପଡ଼ିଯାଇଛି।
ଏ ସୁନ୍ଦର ଜାଗା ଇଏ, ମୁଁ ଫାଷ୍ଟ ଟାଇମ୍ ଆସିଛି, ପୁରା ଫିଦା ହେଇଗଲି।
ଆଉ ଟିକେ ଡେରି କର।
କେତେ ସୁନ୍ଦର ଲାଗୁଛି।
କେତେ ଟାଇମ୍ ହେଲାଣି ଲୋ?
ବିଲେଇ ମୁଣ୍ଡିଆ ମାରୁଛି ନା କି ମୁଣ୍ଡିଆ ମାରୁଛି ମୋର ଦେଖା।
କୋଉ ବିଲେଇ? ତମରି ସ୍ତ୍ରୀ, ତମ ସ୍ତ୍ରୀ। ଏ ବିଲେଇ କହୁଛି, ସେ ଆସୁ ଉଠିକି ପୁରା ପାଖକୁ ନେଇଯା।
ସେଇ ତ ପାଖକୁ ଦୂରରୁ ଜଣା ପଡୁନି କିଏ ସିଏ।
ହଁ।
ହେଲା।
ଦେଖିଲ ଏଠି? ମୁଁ ତ ଆଗ୍ରା ତାଜମହଲ ଭଳିଆ।
ଆଉ ଉପରକୁ, ଆଉ ଉପରକୁ, ଆଉ ଉପରକୁ। ଚାରି ମନ୍ଦିର। ହଁ।
ଥର ପାଇଁ ମୁଁ ଆସିଛି, ଏତେ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, ମନ୍ଦିର ଦେଖିଲେ ତାଜମହଲ ଭଳି ଫିଲ୍ ହେବ ତୁମକୁ।
ତ ବାହାରେ ଭିତରକୁ ଗଲେ ତ ଭଲ ଦେଖାଯିବ।
କେତେ ସୁନ୍ଦର,
ଜାଣିଲୁ?
ଦେଖିକି ପୁରା ଫିଦା।
ଭିତରକୁ ଗଲେ ତ ଆହୁରି ଭଲ ଲାଗିବ।
ଆଜି ତ ପହଡ଼ ପଡ଼ିଯାଇଛି, ଆମେ ଯାଇପାରିଲୁନୁ ଏଇ ଭିତରକୁ।
ହଉନୁ, ଯିବା ନହେଲେ 11ଟା।
କିନ୍ତୁ ସେ 11ଟାରେ କହୁଛନ୍ତି ଖୋଲିବେ। ଆମର ତ ଡ୍ୟୁଟି ଅଛି, ସେଥିପାଇଁ ଆମେ ଯାଇପାରିଲୁନୁ। କିନ୍ତୁ ଆଉ ଥରେ ନିଶ୍ଚିନ୍ତ ଆସିବୁ ଏଠିକି। ବାପି ନନାଙ୍କର ଆଉ ଅନିତା ବଟା ଡେଲି ଡେଲି କ'ଣ ଆସନ୍ତି ମାସକୁ ମାସ। ଅନିତା ଅପା, ଅନିତା ଅପା, ଅପା ନା କପା।
ଚାଲ
ଅନିତା ତାର ତ ଭାରି ରାଜ, ତା ସ୍ୱାମୀ ଆସିଛି ବୋଲି ତାର ଅଧିକା ଫୁଲେଇ।
ଆସ।
ହଁ।
ସ୍ୱାମୀ ସ୍ତ୍ରୀଙ୍କର,
ଭଲ କଥା ହେଲେ ଫୁଲେଇ।
ହଁ, ସ୍ୱାମୀ ସ୍ତ୍ରୀ ଯୁଆଡ଼େ ଯିବ ସାଙ୍ଗ ହେଇଯିବେ ତାଙ୍କ ଆଶ୍ରମ ବା।
ଏଇଠି ମୁଣ୍ଡିଆ ମାରିବ।
ଆଉ ସାଙ୍ଗମାନେ, ଆମେ ଯାଉଛୁ ଭିତରକୁ ଦେଖିବୁ। ତାକୁ ଏ ଉପରକୁ ଯିବାକୁ ହବ କି?
ହଁ, ଏଇଠି ଫଟୋ। ଭିତର ତ ବନ୍ଦ ଅଛି, ଆଉ ଖାଲି ଏଇଠି ସିଡ଼ି ଉପରେ ଯାଇକି ଫଟୋ ଉଠେଇବା।
ଭିତରେ ବନ୍ଦ ଅଛି। କେତେ ତୁ ବା କହିଲୁ 10ଟାରେ ଖୋଲା ହବ।
ଅଧଘଣ୍ଟେ 11ଟାରେ ଖୋଲା। ମୁଁ ଜାଣିନଥିଲି କେତେବେଳେ ଖୋଲା ହବ। ସକାଳେ ଖୋଲା ହୁଏ। ସକାଳ 9ଟା ଭିତରେ ବନ୍ଦ ହେଇଯାଇଛି।
50 ଥର।
ତାପରେ ଆମେ ଆସିବା ଟିକେ ଡେରି ହେଇଗଲା ନା, ଏବେ ପୁଣି 11ଟାରେ ଖୋଲା ହବ ଆଉ।
ହଉ, ମୁଁ ଯାଉଛି ଏ ସାଇଡ଼ ତ, ମୁଁ ଯାଉଛି ସେଠି ଯାଅ।
50 ଥର ଆଉଛନ୍ତି, ମନେ ପଡ଼ୁନି, ଭୁଲି ଯାଉଛି।
ନା, ମୁଁ କେବେ ଡେରିରେ ଆସେନି, ସବୁବେଳେ ସକାଳେ ଆସେ, 6ଟା ବେଳକୁ ଆସେ, ସେତେବେଳେ ଖୋଲା ଥାଏ।
ମୁଁ ଯାଉଛି ଇଏ ତାର ଆଗରେ ଦେଖି ଫଟୋ ଆଣିବ ତ।
ଏବେ ଆଜି ଡେରିରେ ଆସିଲି ନା, ସେଥିପାଇଁ ବନ୍ଦ ହେଇଯାଇଛି।
ହଁ।
11ଟାରେ ଖୋଲା ହବ।
ଆମେ ଯିବା ଭିତରକୁ। ଏଇଟା ନା
ହଁ, ଏ ସାଙ୍ଗମାନେ, ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ଭଲରେ ଅଛୁ।
ଯାଉ ଯାଉ।
ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ପରିବେଶ, ଶାନ୍ତ ପରିବେଶ। ଆପଣଙ୍କ ମାଇଣ୍ଡ ବି ଶାନ୍ତ ରହିବ, ଖୁସିରେ ରହିବେ। ଦେଖ, ଏଇଠିକି ଆସନ୍ତୁ ନିହାତି।
ସେ ଡେଲି ଡେଲି ଆଉଛି ତ ତା ମାଇଣ୍ଡ ଶାନ୍ତ ରହିଯାଉଛି।
ହଁ, ଆଉ ସେତି ଶାନ୍ତ
ତା ସ୍ୱାମୀ କିନ୍ତୁ
ଅଶାନ୍ତ।
ଶାନ୍ତ
ଅଶାନ୍ତ ମାନେ।
ହଁ, ଯା ଉପରକୁ, ଯା ଉପରକୁ, ଚଢ଼ି ଚଢ଼ି ଆସିବୁ, ଓହ୍ଲେଇ ଓହ୍ଲେଇ ଆସିବୁ, ଫଟୋ
ଓ ଦେଖିବା ଉପରେ ଯିବା, ଚାଲୁନ ଉପରେ ଦେଖି ଆସିବା।
ଶାନ୍ତ ରହିବା ପାଇଁ। କଣ
ଆମେ ଉପରଟା କେତେ ସୁନ୍ଦର ଦେଖିଛୁ।
ରେକର୍ଡ଼ିଂ କରୁଛୁ ନା କରୁନୁ?
ହଁ, କରୁଛି। ହଁ, ଚାଲ ଚାଲ, ଦେ ଉପରେ ଯା।
ଆରେ, ଉପରକୁ ଯାଉନୁ।
ଭୋଗ ଲାଗୁଛି।
ଜୟ ଗୁରୁଦେବଙ୍କ ମନ୍ଦିର ଏଇଟା। ମନ୍ଦିର ତ ବନ୍ଦ ଅଛି, ଭୋଗ ଲାଗି ହେଉଛି, ତା ଉପରକୁ ଯାଇ ହେଉନି।
ତମେ ଆଉ କେତେ?
ମନା କରୁଛନ୍ତି ଭୋଗ ଲାଗି ହେଉଛି ବୋଲି, ଉପର ଯାଇ ହେଉନି। କିନ୍ତୁ ଆଉ ନେକ୍ସଟ ଟାଇମ୍ ଆସିଲା ବେଳେ ଆମେ ସବୁ ଯିବୁ, କିନ୍ତୁ ଏବେ ଟାଇମ୍ ନାହିଁ ନା।
ହଁ, ଏ ଦେଖେ 11ଟା 11:30।
ଯିବା ଭାରି, ବାହାରି ଯିବା।
ହୁଁ। 10ଟା 41, 15 ମିନିଟ୍ ଅଛି।
ଯିବା ଅନିତା।
ହଁ, ଯିବା।
ଆରେ, ମେଡ଼ିକାଲ ଯା।
ମେଡ଼ିକାଲ କେଉଁ ମେଡ଼ିକାଲ?
ଏ ସାଇ।
ଏସାଈ ମେଡ଼ିକାଲ।
ଆଉ ଟିକେ ରହିଲେନି।
ମେଡ଼ିକାଲ ଯିବା।
ଆଉ ଟିକେ ରହିଥିଲେ ହେଇଥାନ୍ତା, ଆସିଲା ତ ଟିକେ।
ଆମେ ଫେରି ଯାଉଛୁ, ଆଜି ହେଇପାରିଲାନି ଦେଖା ଠାକୁରଙ୍କର। ଆମେ ଯାଉଛୁ ଆଜି, ବାଏ ବାଏ। ଆମେ ଯାଉଛୁ ଟିକେ ଏସାଈ ମେଡ଼ିକାଲ, ଏସାଈ ହସ୍ପିଟାଲ ଆସିଛୁ। ଏଠି କିଛି ମେଡ଼ିସିନ ନେବୁ। ଏତେ କେତେ ସୁନ୍ଦର ଲାଗୁଛି, ପାଣି କେତେ ସ୍ପ୍ରେ ହେଉଛି। ଏଇଟା ଏସାଈ ହସ୍ପିଟାଲ। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଆସିଛି। ଆସନ୍ତି ପିଲା, କିନ୍ତୁ କେବେ ଆସିନାହିଁ। ମୁଁ କିଣିକି ଖାଇଦିଏ ଔଷଧ, କିନ୍ତୁ ଏସାଈ ହସ୍ପିଟାଲରୁ କେବେ ନେଇନି। ଆଜି ଫାର୍ଷ୍ଟ ଥର ପାଇଁ ଆସିଛି। ହଁ ବା।
ମେଡିକାଲରେ ଏତେ ସୁନ୍ଦର ଭିଉ।
ତା ସ୍ୱାମୀ ଟିକେଟ 100 କେତେ ନମ୍ବର ଚାଲିଛି?
166 ନମ୍ବର ଚାଲିଛି, ଆମର 231।
ହେଲେ ବାପି ନନା ରାଗି ଫାୟାର। ଦେଖେଇ ଦଉଛି ଆମେ। ହଁ, କି ସୁନ୍ଦର ଜାଗା। ଅନିତା 10 ଥର ଆଇଲାଣି ତ ବୁଲୁଛି ଖାଲି, ନୂଆ ଦେଖିଲା ଭଳିଆ ହେଉଛି। ତାଙ୍କର ତ ସବୁ ଏସ୍ଆଇର ମେଡ଼ିକାଲ ନିଅନ୍ତି। ଆମ କମ୍ପାନୀ ତରଫରୁ ଏଇଠି ଆସି ମେଡ଼ିସିନ ନେଇପାରିବେ ଏସ୍ଆଇରେ। କେବେ ମୁଁ ଆସିନାହିଁ, ଆଜି ଫାଷ୍ଟ ଥର ପାଇଁ ଆଇଛି। ଦେଖେଇ ଦଉଛି କି ବଢ଼ିଆ ସୁନ୍ଦର ହେଇଛି ଏସ୍ଆଇ। ଏଇ ନନା ଆସିଲ ଭାରି?
ହଁ।
ହଁ।
ଗାଧେଇବୁ?
କଣ ଗାଧେଇବି?
ଗାଧେଇବୁ ନା?
ଦେଖିଲୁ, ଗାଧେଇ
ଗାଧେଇ ନାହାନ୍ତି ତ?
ତମେ ଗାଧାଅ, ଗାଧେଇକି ଆସିନଥିବ।
ମୁଁ ବହୁତ କଷ୍ଟରେ ଗାଧେଇଲି।
ବେପାରୀ ଭଳିଆ ଦେଖାଯାଉଛି। ଏ କ'ଣ ବେପାର?
ଆଜି
ବେପାରୀ ଜିନିଷ।
ମେଡିସିନ ଦେଲାନି।
ମେଡ଼ିସିନ ନେବାକୁ ବେଗରେ ମେଡ଼ିସିନ ନେବ ନା କ'ଣ? ବେଗ ଇଏ ଖଣ୍ଡ ବଢ଼ିଆ ଲାଗୁଛି। ଛିଣ୍ଡେଇଲ ତମେ କେତେଟା ଫୁଲ ଛିଣ୍ଡେଇଲ? ଫାଇନ୍ ଦେଇକି ଯିବ ତମ ମାମାଙ୍କର ତମର। କେତେଟା ଫୁଲ ଛିଡ଼େଇଲ?
ଛିଡ଼ା ହବ ମୋ ଡୁଡୁ ଛିଡ଼ା।
ହେଲେଣି ଅନିତା, ଆଉ ଯାଇପାରିବିନି, ଏଇଠି ବସିବା।
ଆମେ ପାର୍କ ଭିତରେ ବସିଛୁ ଆଉ ମେଡ଼ିକାଲ ଭିତରେ ବି ପାର୍କ ଅଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ଆପଣମାନେ ଆସନ୍ତୁ ବି ଏସାଈ ମେଡ଼ିକାଲ, ମାଗଣାରେ ମେଡ଼ିସିନ ନେବେ, ବୁଲିବେ, ଏନ୍ଜୟ କରିବେ,
ମାଗଣାରେ ପଇସା କାଟୁଛି ମାଗଣା।
ଏନ୍ଜୟ କରିବେ। କେତେ ସୁନ୍ଦର ପରିବେଶ। ଆଉ ଆମକୁ ତ ଚାଲି ଚାଲି ଥକି ଗଲୁଣୁ, ଆସିକି ଟିକେ ବସି ପଡ଼ିଛୁ। ଆଉ ଆପଣ ଆମ ଭିଡ଼ିଓକୁ ଦେଖିକି ଯଦି
ଏଇଟା ଏସାଈ ମେଡ଼ିକାଲର ପାର୍କଟା। ଏଇ ଯେତେବେଳେ ବୋରିଂ ହେଇଯିବେ ସବୁ ଲୋକ ଏଇଠି ଆସିକି ବସନ୍ତି। ସେଠି ତ ସେମିତି କିଛି ସିଷ୍ଟମ୍ ନାହିଁ ବୋଧେ, ସେପଟେ ଅଛି ନା ରେ ବସା ବସି କରିବା ପାଇଁ।
ଭିତରେ ବା ସିଷ୍ଟମ ଅଛି ବସିବାକୁ।
ଏଇଠି ତ ବଢ଼ିଆ ଲାଗୁଛି, ଶୀତଳ ପରିବେଶ ଅଛି।
ଭିତରେ ବସିବେ, ଟିକେଟ୍ କଲା ନମ୍ବର ଆସିଲେ ଯାଇକି ତାଙ୍କ ନମ୍ବର ପଡ଼ିଲେ ଯିବେ ଦେଖିବାକୁ।
ପାର୍କଟା ହେଇଛି ନା, ସବୁ ବସିପାରିବେ ନା?
ହଁ।
ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗୁଛି। ଅନିତା ତ ଶୋଇଲାଣି।
ହଁ, ସକାଳୁ ଉଠିଛୁ ଆଉ ମନ୍ଦିର ବୁଲିକି ଆସିଲୁ, ତାପରେ ମେଡ଼ିକାଲ ଆସିଛୁ।
ମନ୍ଦିର ବୁଲି ବୁଲିକି ଆସି ମେଡ଼ିକାଲରେ ପଶିଲୁ ଯେମିତି ଧଇଁଆ ହେଇକିରି। ନାଇଁ,
ତାପରେ ବୁଲାବୁଲି ସରିଲେ ପୁଣି ଯିବୁ ଘରକୁ ଆଉ।
ଆକ୍ଚୁଆଲି ମେଡ଼ିକାଲ ଆମେ ଆସିଛୁ କିଛି ନେବାର ମେଡ଼ିସିନ ଥିଲା। ଆଗୁଆ ସେ କହିଲା ଯେ ମୁଁ କହିଲି ନାଇଁ, ଚାଲ ଜୟଗୁରୁ ଦୀକ୍ଷା ନା ଜୟଗୁରୁ ମନ୍ଦିର ଯାଇକି ଆସ। କେତେ ସୁନ୍ଦର ଲାଗୁଛି। ଫାଷ୍ଟ ପାଇଁ ଆସିଛୁ ମାନେ ସବୁ ଜାଗାଟା ଆମେ ଦେଖିପାରୁନୁ, କାରଣ ବହୁତ ଭିଡ଼ ରହୁଛି। ହସ୍ପିଟାଲ ମାନେ କି ହିଁ ଭିଡ଼।
ବାଏ ବାଏ କରିଦେଲୁ, ବାଏ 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 କରିଦେ। ଆମେ ସେପଟେ ଯିବୁ ଆଉ।
ଅନେଇଲ ବାବା, ଅନେଇଲ, ଇଏ ବାଏ ବାଏ କରିଦିଅ।
ଇଆଡ଼େ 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 ଚା।
ତମ ବାବା ମାମା ପଳେଇଛନ୍ତି ଛାଡ଼ିକି କି ତମକୁ?
ଆମେ ପାଇକି ନେଇକି ଯାଉଛୁ।
ଯେତିକ ଫୁଲ ଛିଡ଼େଇଛ ସବୁ ଫାଇନ୍ ଦେଇକି ଯିବ।
ମୋ ଶୁଖି ଯାଇଛି ଆଉ। ବଡ଼ ପିଲାଟା କାନ୍ଦୁନି, ଦେଖୁନୁ ମୋ ପାଖରେ ରହିଛି।
ତମ ମାମା ବି ଏଇଠି ଛୁଆ ଛାଡ଼ି ଦେଇକି ସବୁ ଫୁଲ ଛିଡ଼େଇ ସାରିଲାଣି ସେ।
ବାଏ ବାଏ କରିଦେ, ବାଏ ବାଏ କରିଦେ ଆଣ୍ଟି।
ଆସିଛୁ ମେଡ଼ିକାଲ କ'ଣ କରିବ ଲୋ? ଦେଖ ଅନିତା, ଦେଖା ଦେଖା ଟିକେ ଦେଖାଲୁ, ଟିକେ ହସୁଛି କେନେ ଡଲି ଝିଅ, କେତେ ହସ ତାର।
ଇଏ ଦେଖ, ହସ ହସ। ଏ ଡଲି ଝିଅ ଦେଖ, ସାଙ୍ଗମାନେ ଦେଖନ୍ତୁ ଡଲି ଝିଅ।
ଇଏ ମୋ ସାନ ଭଉଣୀର ଝିଅ। ମୁଁ ତ ବୁଢ଼ୀ ହେଇଗଲିଣି, ହେଲେ ମୋ ଝିଅ ପିଲା ହେଇପାରିଲାନି।
ଏ ଡଲିକି ଟିକେ ଦେଖିଦିଅନ୍ତୁ, ଝଡ଼ି ଯାଇଛି, କଳା ହେଇଛି।
ହଲୋ ଡଲି, କେତେ ଝଡ଼ି ଯାଇଛି ତଳକୁ।
ଇଆଡ଼େ ଟିକେ ଯାଉନୁ ଆଲୋ, ଇଆଡ଼େ ଚେଚା।
ହଲୋ କେତେ, ହଁ ଲୋ, କେତେ ଝଡ଼ି ଯାଇଛି। ତୁ ଆସିଲୁ ମାନେ କେତେ ଝଡ଼ି ଯାଇଛି ତୋ ମାମା ଲୋ, କେତେ ଝଡ଼ି ଯାଇଛି, ଆଣ୍ଟି ଭଳିଆ ପୁରା ହେଇଯାଇଛି।
ନାଇଁ, ମୁଁ ନୁହଁ କି ଝଡ଼ିଥିଲି, କିନ୍ତୁ ପେଟଟା ଥିଲା ବୋଲି ଜଣା ପଡୁନଥିଲା।
ହୁଁ, ନା ନା, ସତରେ
ପେଟଟା କମିଗଲାରୁ ଜଣା
ହଁ।
ବହୁତ ଝଡ଼ି ଯାଇଛି।
ପଡୁଛି। ଯୋଉ।
ମାନେ ସେମାନେ ତ ଗଲେଣି ଭାରି, ସ୍ୱାମୀ ସ୍ତ୍ରୀ ଭିତରେ ବସିଛନ୍ତି। ଭିତରେ ମୋତେ ବିରକ୍ତ ଲାଗିଲାଣି, ବହୁତ ଟାଇମ୍ ହେଲାଣି ଯିଏ ଆସିଲେଣି, ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ସେମାନେ ଦୁଇ ଜଣ ଯାଇଛନ୍ତି। ବ୍ୟାଟେରୀ ବି ଲୋ ହେଇଗଲାଣି। ମୁଁ ସକାଳୁ ଆସିଲୁଣୁ ଆମେ ସେଠି ବି ଦେଖା ହେଇପାରିଲାନି ଠାକୁର ପାଖ। ଆମେ ଯାଇଥିଲୁ ଯେଉଁ ଜୟଗୁରୁ ଆଶ୍ରମ, ସେଠି ବି ଜୟଗୁରୁଙ୍କର ପହଡ଼ ପଡ଼ିଯାଇଛି। ଆମେ ଆଉ ସେଠି ରହିପାରିଲୁନି ବେଶୀ ସମୟ। ସେ କହିଲେ ଆଉ ଏସାଈ ମେଡ଼ିକାଲରୁ କିଛି ମେଡ଼ିସିନ ଆଣିବାର ଅଛି। ସେମାନେ ଭିତରେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ବସିଲେ। ମୁଁ ଯାଇଥିଲି, ବହୁତ ଲାଇନ୍ ଲଗେଇବାକୁ ପଡ଼ିଲା ବୋଲି ମୁଁ ପଳେଇ ଆସିଲି। ପାର୍କ ପାଖରେ ଆସି ବସିଛି। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ। ଆମ ଯଦି ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆଗକୁ ଭଲ ଭଲ ଜାଗା ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆମେ ଦେଖେଇ ପାରିବୁ। ରହୁଛି, ଜୟ ଜଗନ୍ନାଥ।